ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର ତଥ୍ୟକୁ ନେଇ ଆପଣମାନଙ୍କ ଆଗରେ ଆଜିର ଉପସ୍ଥାପନ। ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ କଥାକୁ ଲେଖିବାକୁ ଯାଇ ଲେଖିଥିଲେ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ମହାପୁରୁଷ ଲେଖିଥିଲେ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇ ବୋଲ ଯାଇ ପୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ଭକ୍ତବନ୍ଧୁ, ଦେଶ ଦେଶ ମଧ୍ୟରେ ଘୋର ଯୁଦ୍ଧ, ଭୟଙ୍କର ଯୁଦ୍ଧ, ଏମିତିକି ଅନେକ ଦେଶ ମାନଚିତ୍ରରୁ ଉଭେଇଯିବ, ଯାହା ବିଶ୍ୱ ମାନଚିତ୍ରରୁ ଉଭେଇଯିବ ଅନେକ ଦେଶ, ଯାହା ପ୍ରକୃତରେ ସତ୍ୟ ହୋଇଛି ମାଳିକା। ଆଉ ଆଗତ ଭବିଷ୍ୟତ କଥା ମଧ୍ୟ ମହାପୁରୁଷ କହୁଛନ୍ତି। ତ କ'ଣ କଲେ ଏ ଯୁଦ୍ଧକୁ ଆମେ ରୋକିପାରିବା? ଆଉ ତାର ମଧ୍ୟ ଆଜି ଯେଉଁ ବାଲିପାଳ ମାଳିକାରେ ତାର ତଥ୍ୟକୁ ଆମ୍ଭେମାନେ ପାଇଛୁ। ଏ ଭୟଙ୍କର ଯୁଦ୍ଧକୁ ଆମେ କିଭଳି ଭାବରେ, ଯେଉଁଭଳି ରୁଷ ୟୁକ୍ରେନର ଯୁଦ୍ଧ ଚାଲିଛି, ତୃତୀୟ ବିଶ୍ୱଯୁଦ୍ଧ, ଯେଉଁ କଥା ଗୁଡ଼ିକ ଆଗତ ଭବିଷ୍ୟତ କଥା ଲେଖା ହେଇଛି, ତାର ମଧ୍ୟ ସମାଧାନ ଦିଆଯାଇଛି। କ'ଣ କହିଲେ? କହିଲେ ସାରା ବିଶ୍ୱ ମଧ୍ୟ ଯୁଦ୍ଧ ବନ୍ଦ ହେବ ମାନିଲେ ମାଳିକା ମନ୍ତ୍ର, ବିଜ୍ଞାନର ଜ୍ଞାନ କେବେ ନ ପାରିବ, ପାରିବନି କେଉଁ ଯନ୍ତ୍ର। ଭକ୍ତବନ୍ଧୁ, ମାଳିକା ସବୁବେଳେ ଚେତାବନୀ ଦେଉଛି, ତୁମେ ଅନ୍ୟାୟ ଅତ୍ୟାଚାର କରିବାକୁ ଛାଡ଼ି ଦେଇ ଅଧର୍ମ ପଥକୁ ଛାଡ଼ି ଧର୍ମ ପଥକୁ ପଳେଇ ଆସ। ତୁମେ ହିଂସାକୁ ଛାଡ଼ି ଅହିଂସାରେ ଜୀବନ ଯାପନ କର। ଆଉ ପ୍ରକୃତ ପର ଧନ, ପର ନାରୀ ଆଉ ପର ଟଙ୍କା ପ୍ରତି ପ୍ରକୃତରେ ଲୋଭ କରନା। ଆଉ ଦ୍ୱିତୀୟତଃ, ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ମାଳିକା ପ୍ରତ୍ୟକ୍ଷର କହୁଛି, ଈଶ୍ୱରଙ୍କୁ ଭଜନ କର, ଈଶ୍ୱରଙ୍କୁ ଚିନ୍ତନ କର, ସେଇ ଏକାକ୍ଷର ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଏଇ ମନ୍ତ୍ରକୁ ମାନିଲେ ବା ପ୍ରକୃତ ଶାସ୍ତ୍ର ଅଧ୍ୟୟନ କରିବା ସହିତ ତୁମେ ବେଦ ମନ୍ତ୍ର ଉଚ୍ଚାରଣ କଲେ, ଗାୟତ୍ରୀ ଉପାସନା କଲେ ଯୁଦ୍ଧ ମଧ୍ୟ ବନ୍ଦ ହେଇଯିବ। ଯାହାକୁ ମହାପୁରୁଷ କହିଥିଲେ, କରିଚାଲ ତୁମେ ଗାୟତ୍ରୀ ଜପ, ସଂସାର ନାଶ ହୋଇବ ପାପ। ଅର୍ଥାତ୍ ଗାୟତ୍ରୀ ଜପ କରିବା ପରେ ସଂସାରରୁ ପାପ ନାଶ ହେବା ସହିତ କ'ଣ ହବ ନା ଏ କଳିଯୁଗ ଭିତରେ ଟିକେ ଶାନ୍ତି ପଡ଼ିଯିବ, ଅର୍ଥାତ୍ ପୃଥିବୀ ଶାନ୍ତ ହେଇଯିବ। ତେଣୁ ସେ ମନ୍ତ୍ରକୁ ମାନିବାର ଆବଶ୍ୟକତା ଅଛି। କହିଲେ ଯଦି ବିଶ୍ୱଯୁଦ୍ଧ ବନ୍ଦ ହେବା ପାଇଁ ଚାହୁଁଅଛ ବିଶ୍ୱବାସୀ, ମାଳିକାର ଗୁପ୍ତ ନିୟମକୁ ମାନି ଦିଅ ଭକ୍ତ ମନେ ଖୁସି। ଆଗରୁ ଯେମିତି ରାଜ୍ୟ ରାଜ୍ୟ ମଧ୍ୟେ ହୁଏ ରାଜ୍ୟ ରାଜା ଯୁଦ୍ଧ, ଦେଶର ନିୟମ ମାନିଗଲା ପରେ ବନ୍ଦ ହୁଏ ରାଜ୍ୟ ଯୁଦ୍ଧ। କହିଲେ ଆଗରୁ ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ ହୁଏ, କିନ୍ତୁ କିଛି ନିୟମକୁ ଯଦି ମାନିଯିବା ଆମେ, ଯୁଦ୍ଧ ମଧ୍ୟ ବନ୍ଦ ହେଇଯିବ। କହିଲେ ସେହିପରି ଯଦି ବିଶ୍ୱର ନିୟମ ମାନିବେଟି ସବୁ ଦେଶ, ମାଳିକାର ସେଇ ଗୁପତ ନିୟମ ମୁହେଁ ଫୁଟାଇବ ହସ। ଭକ୍ତବନ୍ଧୁ, ଯାହା ପ୍ରକୃତରେ ସତ୍ୟ ହେଉଛି। ଆଉ ଆପଣମାନେ ବିଚାର କରିବେ, ଯେଉଁ ନିୟମ ଗୁଡ଼ିକ କରାହେଇଛି, ପାପର ଭାରା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତେଣୁ ପାପର ଭାରାକୁ ବୃଦ୍ଧି କରିବା ନିମନ୍ତେ ଆମ୍ଭେମାନେ ସମସ୍ତେ ଲାଗି ପଡ଼ିଛେ, ପାପାଚାରୀ ହୋଇ ଚାଲିଛେ। କିନ୍ତୁ ଯଦି ଆମେ ପୁଣ୍ୟବନ୍ତ ହେବା, ଅଧର୍ମ ପଥରୁ ଓହରି ଧର୍ମ କରି ଚାଲିବା, ଈଶ୍ୱରଙ୍କୁ ବିଶ୍ୱାସ କରି ଚାଲିବା, ଆଉ ସବୁବେଳେ ହିଂସାକୁ ଛାଡ଼ି ଅହିଂସାରେ ସ୍ଥାନ ବା ପାଦ ଦେବା, ଆଉ ଧର୍ମକୁ ଧରି ରଖିବା, ସବୁବେଳେ ଶାନ୍ତିକୁ ଇଚ୍ଛା ରଖୁଥିବା, ଭାରତ ଭୂମି କେବେ ଯୁଦ୍ଧର ଭୂମି ହେବନି। ଭକ୍ତବନ୍ଧୁ, ଅନେକ ଦେଶ ମଧ୍ୟ ଭାରତଠୁ ଆଜି ଶିଖୁଛନ୍ତି। ଆଉ ପ୍ରକୃତରେ ଭାରତ ଭୂମି ଭଳି ମାଟି ନାହିଁ, ବାହା କହିଲେ ଭାବ ରତ, ଯେଉଁଠି ଭାରତ ହେଉଛି ଭାବରେ ରତ। ଆଉ ଭକ୍ତବନ୍ଧୁ, ସେତେବେଳେ ଭାରତର ଛାତି ଆହୁରି ଫୁଲି ଉଠିଲା ଯେତେବେଳେ ସମସ୍ତ ଭାରତବାସୀ ଦେଖିଲେ ୟୁକ୍ରେନରେ ଫସି ରହିଥିବା ପାକିସ୍ତାନର ଛାତ୍ରଛାତ୍ରୀମାନେ ଓ ଭାରତର ତ୍ରିରଙ୍ଗାକୁ ଧରି ଯେତେବେଳେ ପାକିସ୍ତାନକୁ ଫେରିଲେ। କାହିଁକି ନା ତ୍ରିରଙ୍ଗାକୁ ହିଁ ଏକମାତ୍ର ସମ୍ମାନ ମିଳୁଥିଲା ୟୁକ୍ରେନରେ। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? କଳିଯୁଗ ଭିତରେ ଏ ନିୟମ ଆଉ ନିୟମ ମନ୍ତ୍ରକୁ ମାନିଲେ, ନିଶ୍ଚିନ୍ତ ଗାୟତ୍ରୀ ଜପ କରି ଚାଲିଲେ, ପାପ ପଥରୁ ଓହରିଲେ ଏ ଯୁଦ୍ଧ ବନ୍ଦ ହବ ବୋଲି ମହାପୁରୁଷ ତାର ଚେତାବନୀ ଦଉଛନ୍ତି। ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଏ କଥାକୁ ମାନନ୍ତୁ ଆଉ ପ୍ରକୃତ ଆଗକୁ ଏ ଭିଡ଼ିଓକୁ ପଠାନ୍ତୁ। ସମସ୍ତେ କିଛି କ୍ଷଣ ସକାଳୁ ଉଠି ସାରିଲା ପରେ ମହାମନ୍ତ୍ରର ଜପ କରନ୍ତୁ। ବ୍ରାହ୍ମଣମାନେ ବେଦଭ୍ୟାସ କରିବା ସହିତ ତ୍ରିସନ୍ଧ୍ୟା ମଧ୍ୟ କରନ୍ତୁ, ଯାହା ଆମ୍ଭେମାନେ ଉପଦେଶ ଦଉନୁ, ବରଂ ଯାହା ଲେଖା ହୋଇଛି ଶାସ୍ତ୍ରରେ ସେଇ କଥାକୁ କହୁଛୁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ନିଶ୍ଚିନ୍ତ ମଣିଷ ଧର୍ମ ପଥରେ ଚାଲିଲେ ପୁଣି ଶାନ୍ତି ଫେରିବ। କାହିଁକି ନା ଅନନ୍ତ ଯୁଗରେ ଅନନ୍ତ ଖେଳ ହିଁ କରିବେ, ଆଉ ତା ସହିତ ସତ୍ୟର ସ୍ଥାପନା ହେବ। ସିନା ଆମେ ସତ୍ୟ ପଥରେ ଚାଲିଲେ, ଆମେ ତ ଅସତ୍ୟ ପଥରେ ଚାଲୁଛୁ, ତେଣୁକରି କୋଉଠି ସତ୍ୟ ସ୍ଥାପନା ହେବ? ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ମଣିଷ ସବୁ ଏ କଳିଯୁଗ ଭିତରେ ସମସ୍ତେ କ'ଣ ନା ନିଜ ନିଜ ସ୍ୱାର୍ଥବାଦୀ ହୋଇଯିବେ ଆଉ ନିଜ ନିଜ ସ୍ୱାର୍ଥ ପାଇଁ ହିଁ ଚାଲିବେ। ଆଉ ମଣିଷ ସବୁ ଉପାୟ କରି ଚାଲିବ ସହଜରେ ଖସିବା ପାଇଁ। ଛୋଟିଆ କଥାଟି ଆପଣ କହିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦୁଇଟି ସାଙ୍ଗ ଯାଉଥିଲେ। ଗୋଟିଏ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହିଲା, ଦେଖ, ମୋ ପାଖରେ 100 ଟଙ୍କା ଅଛି, ଆଉ ସେଇ 100 ଟଙ୍କାରେ ହୋଟେଲରେ ବି ଖାଇପାରେ। ଜଣେ ଆଶ୍ଚର୍ଯ୍ୟ ହେଲା, ଆରେ, ହୋଟେଲରେ ତ ଗୋଟେ ଖାଇବାର ମେନୁ ଆସିଲେ 1000 2000 ଟଙ୍କା, ତୁ 100 ଟଙ୍କାରେ କେମିତି ଖାଇବୁ? ନା, ଦେଖ। ବସିଗଲେ ଦୁଇଟି ସାଙ୍ଗ। ଜଣେ ଦେଖିବା ପାଇଁ କେମିତି ଇଏ ଖାଉଛି, ଆରମ୍ଭ କରିଦେଲା ସବୁ ପ୍ରକାର ଖାଦ୍ୟ। 10,000 ଟଙ୍କା ବିଲ୍ ହେଲା। ଏ ସମୟରେ 100 ଟଙ୍କା ଯେତେବେଳେ ଯାଚିଲା, ଲାଗିବ ମୋ ପାଖରେ ଆଉ ପଇସା ନାହିଁ। ତ ସଙ୍ଗେ ସଙ୍ଗେ ହୋଟେଲର ମ୍ୟାନେଜର ପୋଲିସକୁ ହାତରେ ଧରେଇଦେଲେ ଲୋକଟିକୁ। ଆଉ ଯେତେବେଳେ ପୋଲିସ ହାତରେ ଧରେଇଦେଲେ, ଇଏ 100 ଟଙ୍କା ତ ଆ ପାଖରେ ଥିଲା, ପୋଲିସକୁ 100 ଟଙ୍କା ଦେଲା ଆଉ ଖସିଗଲା। ଆଉ ଯେତେବେଳେ ଖସିଗଲା, କହିଲା, ଦେଖିଲୁ, 100 ଟଙ୍କାରେ ଖାଇକି ଆସିଲି ନା ନାହିଁ? କହିବାର ତାତ୍ପର୍ଯ୍ୟ, ଟଙ୍କା 100ରେ ଖାଇଦେଲା, ଇଏ ପୋଲିସକୁ ଧରେଇ ଦେଲେ ଆଉ ପୋଲିସକୁ 100 ଦେଇକି ଇଏ ଖସିଗଲା। ତ କହିବାର କଥା, କାହିଁକି ଏ କଥା କହୁଛି, ଆଜି କଳିଯୁଗ ଭିତରେ ମଣିଷ ସ୍ୱାର୍ଥବାଦୀ ହେବା ସହିତ ସହଜରେ କେମିତି ଖସିବ ସେ ବାଟ କରିବ। ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ ମୁଁ ଗୋଟେ ପ୍ରବଚନକୁ ଯାଇଥାଏ, ଲେଖା ହେଇଥାଏ ଘର ଦେହରେ, ପାଇଖାନା ଦେହରେ ଗୋଲେଖ ମଲ୍ଲିକ। ଆଉ ତାପରେ କିଛି ବର୍ଷ ପରେ ଗଲା ବେଳକୁ, ଗୋଟେ ବର୍ଷ ପରେ ବ୍ୟବଧାନରେ ଗଲା ବେଳକୁ ଲେଖା ହେଇଛି ତା ଦେହରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସୁରେଶ ମଲ୍ଲିକ। ମୁଁ କହିଲି, ଆଚ୍ଛା, ଇଏ ମାଲିକାନା କାହିଁ ପରିବର୍ତ୍ତନ ହଉଛି? ହଁ, ମଲ୍ଲିକ ବାବୁ ଟିକେ କୁହନ୍ତୁ। ତ ସଙ୍ଗେ ସଙ୍ଗେ ସେ କହିଲେ, ନାଇଁ ଆଜ୍ଞା, ପାଇଖାନା ଗୋଟିଏ, ମାଲିକ ବି ଗୋଟିଏ, କେବଳ 12,000 ଟଙ୍କା ଆକାଉଣ୍ଟକୁ ଆସିବା ପାଇଁ ଏପଟେ କେବଳ ନାମ ପରିବର୍ତ୍ତନ ହେଉଛି। ଭକ୍ତବନ୍ଧୁ, ଆଗେ ଥିଲା ସମୟ, ଯେଉଁ ସମୟ ଭିତରେ ଆମ୍ଭେମାନେ ସମସ୍ତେ କହୁଥିଲୁ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି। ସଚି ରାଉତଙ୍କର ସେ ପଦ ମନ ପଡ଼ିଯାଏ, ଆଖିରୁ ଲୁହ ପଡ଼ିଯାଏ ଗାଁ କଥା ଭାବିଲେ। ସମୟ ବଦଳି ଯାଇଛି। ଏବେ ଛୋଟ ମୋର ଆଁଟି, ନେତା ବି ଖାଏ, ମନ୍ତ୍ରୀ ଖାଏ, ସରପଞ୍ଚ ଖାଏ, PS member ଖାଏ, ୱାର୍ଡ ମେମ୍ବର ବି ଖାଏ, ମୁଁ ଖାଏ କାଁ ବାଟି, ଛୋଟ ମୋର ଆଣ୍ଟି। ପ୍ରକୃତ ଆମେ ସମସ୍ତେ କହୁଛୁ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ, କେନ୍ଦ୍ର ସରକାର ଦୁର୍ନୀତିଗ୍ରସ୍ତ, ହେଲେ ଆମେ ସୁବିଧା ପାଉନୁ। ଆମେ ପାଇଲେ ବି ଛାଡ଼ିବାନି। ଆଉ ମନେ ରଖିଥାନ୍ତୁ, ରାଜସ୍ୱ ଦେବସ୍ୱ ହରଣକାରୀ ମାନେ ଦିନେ ନା ଦିନେ ପୁଣି ଥରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବେ। ଆଉ ଯାହାକୁ ଗରୁଡ଼ ପୁରାଣ କହୁଛି, ରାଜସ୍ୱ ଦେବସ୍ୱ ଖାଇଲା ବାଲା ସୁଝିବାକୁ ଆସିବେ, ନାନା ପ୍ରକାର କୃମି କୀଟ ହେବେ। ତେଣୁକରି ଦେବସ୍ୱ ଖାଇବା ବା ଦେବ ମନ୍ଦିର ଲୁଟି ଖାଇବା ପୂର୍ବରୁ, ରାଜସ୍ୱ ଲୁଟି ଖାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ପାପୀର ମୁକ୍ତି ଅଛି, ଋଣୀ କେବେ ମୁକ୍ତି ନାହିଁ। ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହବ। ଜୟ ଜଗନ୍ନାଥ।